ଏଣିକି ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ଭାରତୀୟ ସେନାକୁ ମିଳିଗଲା ଦେଶୀ ବୋଫର୍ସ। ପାକିସ୍ତାନ ସହ କୌଣସି ପ୍ରକାର ଯୁଦ୍ଧ ପରିସ୍ଥିତି ଦେଖାଦେଲେ ଶତ୍ରୁକୁ ମୁହଁତୋଡ଼ ଜବାବ ଦେଇପାରିବ ଏହି ଦେଶୀ ବୋଫର୍ସ। ଭାରତୀୟ ସେନାରେ ସାମିଲ ହୋଇଥିବା ଏହି ଶକ୍ତିଶାଳୀ ତୋପର ନାଁ ହେଉଛି ଧନୁଷ ହୋୱିଜର। 1980 ମସିହାରେ ଭାରତୀୟ ସେନାରେ ସାମିଲ ହୋଇଥିବା ବୋଫର୍ସ ତୋପ ଶୈଳୀରେ ଏହାର ନିର୍ମାଣ କରାଯାଇଛି। ଜବଲପୁର ସ୍ଥିତ ଅର୍ଡିନାନ୍ସ ଫ୍ୟାକ୍ଟ୍ରିରେ ଏକ କାର୍ଯ୍ୟକ୍ରମରେ ଚାରିଟି ଧନୁଷ ହୋୱିଜରକୁ ସେନାରେ ସାମିଲ କରାଯାଇଛି। ଏମିତି ଆହୁରି ଅସ୍ତ୍ର ପ୍ରସ୍ତୁତ କରିବାକୁ ସେନା ପକ୍ଷରୁ କୁହାଯାଇଛି। ଏହି ଦେଶୀ ବୋଫର୍ସ ଶତ୍ରୁପକ୍ଷର କୌଣସି ବି ତୋପର ମୁକାବିଲା କରିବାକୁ ସକ୍ଷମ ଅଟେ। 2015 ମସିହାରେ ଭାରତରେ ଏହି ତୋପର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଧନୁଷ ହୋୱିଜରର କ୍ୟାଲିବର 155 ମିଲିମିଟର ହୋଇଥିବା ବେଳେ ଏହାର ରେଞ୍ଜ ହେଉଛି 40 କିଲୋମିଟର। ଏହା ହେଉଛି ଭାରତରେ ନିର୍ମିତ ପ୍ରଥମ ଲମ୍ବା ରେଞ୍ଜର ତୋପ। ଏହା ଉଭୟ ଦିନ ଓ ରାତିରେ ଫାୟାର କରିବାକୁ ସକ୍ଷମ ଅଟେ। ପାହାଡ଼ିଆ ଅଞ୍ଚଳରେ ଏହି ତୋପକୁ ସହଜରେ ମୁତୟନ କରାଯାଇପାରିବ। ଏପରିକି ସ୍ୱଦେଶୀ କୌଶଳରେ ନିର୍ମାଣ ହୋଇଥିବା ଧନୁଷ ବୋଫର୍ସ ଠାରୁ ଅଧିକ ଶକ୍ତିଶାଳୀ ବୋଲି ମଧ୍ୟ କୁହାଯାଉଛି। ବିଭିନ୍ନ ପ୍ରକାର କଠିନ ପରିସ୍ଥିତିରେ ଏହି ତୋପକୁ ପରୀକ୍ଷଣ କରାଯାଇଛି। ମରୁଭୂମିରୁ ନେଇ ପାହାଡ଼ିଆ ଅଞ୍ଚଳ ସବୁଠାରେ ଭରସାଯୋଗ୍ୟ ପ୍ରମାଣିତ ହୋଇପାରିଛି ଏହି ଦେଶୀ ବୋଫର୍ସ ଧନୁଷ ହୋୱିଜର। Bureau report, DTV Odia.